ତିରୁପତି ବାଲାଜୀ ମନ୍ଦିର ଗଲେ ରୋହିତ। ଅଗଷ୍ଟ 30ରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍। ଏହି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ସେପ୍ଟେମ୍ବର 2ରେ ପାକିସ୍ତାନ ବିପକ୍ଷରେ ଖେଳିବ। ଏହି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଭାରତୀୟ ଅଧିନାୟକ ରୋହିତ ଶର୍ମା ବିରାଟ କୋହଲିଙ୍କ ରାସ୍ତା ଆପଣାଇଥିବା ଦେଖାଯାଇଛି। କୋହଲିଙ୍କ ପରେ ସେ ମଧ୍ୟ ବଡ଼ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଭଗବାନଙ୍କ ଆଶୀର୍ବାଦ ନେବାକୁ ମନ୍ଦିରରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ରୋହିତ ଶର୍ମା ତାଙ୍କ ପରିବାର ସହିତ ତିରୁପତି ବାଲାଜୀ ମନ୍ଦିର ପରିଦର୍ଶନ କରିଥିବାର ଫଟୋ ଏବେ ସାମ୍ନାକୁ ଆସିଛି। ଫଟୋରେ ତାଙ୍କ ସହ ତାଙ୍କ ପତ୍ନୀ ରିତିକା ଏବଂ ଝିଅ ସମାଇରାଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ରୋହିତ ତିରୁପତି ବାଲାଜୀ ମନ୍ଦିରକୁ ଯାଇଥିବାର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଭାରତୀୟ ଅଧିନାୟକ ତାଙ୍କ ପତ୍ନୀ ଏବଂ ଝିଅଙ୍କ ସହ ମନ୍ଦିର ଆଡ଼କୁ ଯାଉଛନ୍ତି। ଏହି ସମୟରେ ତାଙ୍କୁ ଦେଖିବାକୁ ପ୍ରଶଂସକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ପୂର୍ବରୁ ମଧ୍ୟ ଅନେକ ଖେଳାଳି ଏହି ମନ୍ଦିରକୁ ଯାଇଥିବା ଦେଖିବାକୁ ମିଳିଛି। Bureau report, Dinalipi live.